ଝିଅଙ୍କୁ ପୈତୃକ ସମ୍ପତ୍ତି ମିଳିବା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହିନ୍ଦୁ ସମ୍ପତ୍ତି ଅଧିକାର ଆଇନ ଆସିବା ପୂର୍ବରୁ ଭାଗିଦାର ଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଝିଅଙ୍କୁ ମିଳିବ ଅଧିକାର। ପିଛିଲା ଭାବରେ ଲାଗୁ ହେବ ଆଇନ। ଆସନ୍ତା ସେପ୍ଟେମ୍ବର 9ରୁ 15 ଯାଏଁ ହେବ ଓଜେଇଇ ପରୀକ୍ଷା କେନ୍ଦ୍ର ଚୟନ ନେଇ 16 ଜିଲ୍ଲାର ସରକାରୀ ପଲିଟେକ୍ନିକ୍, ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟର ଚିଠି। ପ୍ରଥମ ଥର ପାଇଁ କମ୍ପ୍ୟୁଟରରେ ହେବ ପରୀକ୍ଷା। ସମ୍ବଲପୁର କୁଚିଣ୍ଡାରେ ଡବଲ ମର୍ଡର। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଏବଂ 4 ବର୍ଷର ପୁତୁରା ମୃତ, ଭାଉଜ ଗୁରୁତର। ପାଇଖାନା ଟାଙ୍କିରୁ ଉଭୟଙ୍କର ମୃତଦେହ ଉଦ୍ଧାର। ଅଭିଯୁକ୍ତ ସାନ ଭାଇ ଥାନାରେ ଅଟକ, ପୋଲିସର ତନାଘନା। ସ୍ୱାଧୀନତା ଦିବସ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ। ଉତ୍ସବ ସ୍ଥଳରେ 15ରୁ 20 ଜଣ କୋଭିଡ ଯୋଦ୍ଧାଙ୍କୁ ମିଶାଇ ଉପସ୍ଥିତ ରହିବେ 50ରୁ 75 ଜଣ ଅତିଥି। ପାଳନ ହେବ କରୋନା ନିୟମ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଗୃହ ବିଭାଗର ଚିଠି। ରାଜ୍ୟରେ ଦିନକରେ କରୋନା ନେଲା 10 ଜୀବନ। ଖୋର୍ଦ୍ଧା ଏବଂ ଗଞ୍ଜାମରୁ 3 ଜଣ ଲେଖାଏଁ ମୃତ। ନୂଆ 1341 ଆକ୍ରାନ୍ତ ଚିହ୍ନଟ, ଲୋକାଲ କଣ୍ଟାକ୍ଟ 523। ଆଜି ଦେଶରେ 53,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 871 ମୃତ। କରୋନା ଟିକା ବଣ୍ଟନ ଟାସ୍କ ଫୋର୍ସର ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟ ସରକାର, ଟିକା ନିର୍ମାଣକାରୀଙ୍କ ସହିତ ହେବ ଆଲୋଚନା। ଭାରତରେ କେଉଁ ଟିକା ବ୍ୟବହାର ହୋଇପାରିବ, ଟିକାର ବିକ୍ରି ଓ ଏହାର ଖର୍ଚ୍ଚ ଉପରେ ନୀତି ଆୟୋଗ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ହେବ ସମୀକ୍ଷା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜର ସ୍ମୃତି ମୋଦିଙ୍କୁ ଦ୍ୱିତୀୟ ଥର ପାଇଁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ରିହାଙ୍କୁ ପରିବାରକୁ ହୋଇଥିଲା ଜେରା। ଅଡିଓ ଭାଇରାଲ ମାମଲା, ଗିରଫ 2 ଜଣଙ୍କୁ 3 ଦିନ ରିମାଣ୍ଡରେ ନେଲା ପୋଲିସ। ସାଧାରଣ ଲୋକଙ୍କ ବାର୍ତ୍ତାଳାପରୁ କି ଷଡ଼ଯନ୍ତ୍ର ବାରିଛି ପୋଲିସ, ତାକୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ ଏବଂ ବୁଦ୍ଧିଜୀବୀ। କ୍ଷମତାର ଅପବ୍ୟବହାର କରି ଗଣମାଧ୍ୟମକୁ ଫସାଇବା ଷଡ଼ଯନ୍ତ୍ରକୁ ନିନ୍ଦା। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସମୁଦ୍ର ତଳେ ଗାଁ। ସମୁଦ୍ର ପାଣି ପଛକୁ ଫେରିବା ପରେ ମିଳିଲା 100 ବର୍ଷ ତଳେ ସାଗର ଗର୍ଭରେ ଲୀନ ହୋଇଥିବା ଗାଁର ଚିହ୍ନ। ଛେନୁ ଗ୍ରାମବାସୀ କହିଲେ, ଏଠାରେ ରହୁଥିଲେ ତାଙ୍କର ପୂର୍ବପୁରୁଷ।